ଇଚ୍ଛା କ'ଣ କରୁଛନ୍ତି କେଜାଣି, ଏପର୍ଯ୍ୟନ୍ତ ତାଙ୍କର ଦେଖା ଦର୍ଶନ ନାହିଁ। କ'ଣ କରିବି? ନା ନା, ପ୍ରେମ କରନ୍ତ ଦେଖା ଦର୍ଶନ କିଛି ନାହିଁ। ନା ନା, ଆଜି ମୁଁ ତାଙ୍କୁ ଏଠି ନିଶ୍ଚୟ ଅପେକ୍ଷା କରିବି। ସେ ବୋଧେ ଆସୁଥିବେ ନା କ'ଣ? ଏ ଦେଖ ନା, ତମେ ଏତେ ସମୟ ବିଳମ୍ବ କରିଦେଲେ କାହିଁକି କହିଲ?
ବିଳମ୍ବ? ଦେଖ, ମୁଁ ଆସିବାରେ ବହୁତ ବିଳମ୍ବ ହେଇଗଲା ନା? ମୁଁ କେମିତି ଆସିଲି ସେଇ କଥା ଭାବିଲା ବେଳକୁ ମତେ ଭାରି କଷ୍ଟ ଲାଗୁଛି ଲୋ। ମୋର ସବୁ ସରିଯାଇଛି ଲୋ ପ୍ରିୟଙ୍କା, ସବୁ ସରିଯାଇଛି।
କ'ଣ ହେଲା?
ହଁ।
ଆରେ କ'ଣ ହେଇଛି ତମର?
ଏ ଦୁନିଆରେ ମୋର ଆପଣାର ବୋଲି ଆଉ କେହି ନାହାନ୍ତି। ଯାହାକୁ ମୁଁ ଭରସା କରି ଘରେ ରହୁଥିଲି, ଯାହାକୁ ମୁଁ ବିଶ୍ୱାସ କରେ, ଯାହାକୁ ମୁଁ ଦେବୀ ବୋଲି ପୂଜା କରି ଆସୁଥିଲି, ସେଇ ମା ମତେ ଆଜି ଘରୁ ବିଦା କରିଦେଇଛନ୍ତି। ଆରେ କୁଆଡ଼େ ଯିବି ମୁଁ? କୋଉଠି ରହିବି? ବରଂ ଭଲ ହବ ମୋ ସାଥିରେ ତମେ ଆଉ ବାଟ ଚାଲିପାରିବନି, ବରଂ ତମେ ମତେ ଭୁଲି ଯାଅ।
ପ୍ରେମ! ଏ ତମେ ଜମାରେ ସେମିତି କହନି। ତମକୁ ଛାଡ଼ି ମୁଁ କେମିତି ବଞ୍ଚି ପାରିବି କହିଲ?
ନାଇଁ ଲୋ, ଆଲୋ ମୋର କଣ ଅଛି? ତମକୁ ଖାଇବାକୁ ଦିମୁଠା ଦେଇପାରିବି ତ ମୁଁ? ଆରେ ରହିବାକୁ ମୁଁ ଜାଗାଟିଏ କରିପାରିବି ତ? ଆରେ ପିନ୍ଧିବାକୁ ମୁଁ ବସ୍ତ୍ରଟିଏ ଦେଇପାରିବି ତ?
ଦେଖ ନା, ତମେ ଜମାରେ କାନ୍ଦନି, ତମେ ଜମାରେ କାନ୍ଦନି। ମୁଁ ଅଛି ନା, ତମର କିଛି ବି ହବନି।
କଣ କହିଲ?
ଏ ତମେ ଜମାରେ କାନ୍ଦନି, ମୁଁ ଅଛି ନା, ତମର କିଛି ବି ହବନି କହିଲ।
ହଁ। କଣ କହିଲ?
ଏ
ହଁ।
ମୋ ସହିତ ମୋ ଘରକୁ ଚାଲ ହେଲା।
ନାଇଁ ଲୋ, ତମ ଘରକୁ ଯଦି ଯିବି ତମକୁ ଲୋକେ କେତେ ନିନ୍ଦା କରିବେ, ତମ ନାଁରେ ଅପନିନ୍ଦା ହବ। ନାଇଁ, ତମେ ସେମିତି କହନା। ମତେ ମୋ ବାଟ ଯୁଆଡ଼େ ନେଇକି ଯିବ ମୁଁ ସିଆଡ଼େ ଚାଲିଯିବି ଲୋ।
ଏ
ହଁ।
ତମକୁ ମୋର ଆଳ।
କଣ କହିଲ? ତମେ ମତେ ରାଣ ପକେଇଦେଲ। ଠିକ ଅଛି, ତମେ ଯେତେବେଳେ ରାଣ ପକେଇ ଦେଇଛ ମୁଁ ତମ ସାଥିରେ ଯିବି ଲୋ। ତମରି ରାଜ୍ୟକୁ ଯିବି। ହେଲେ ତମ ବାବା କିଛି କହିବେନି ତ?
ଏ ମୋ ବାବା ତମକୁ କିଛି ବି କହିବେନି।
ହଁ। ଠିକ ଅଛି ଲୋ, ତାହେଲେ ମତେ ଅତି ଶୀଘ୍ର ନେଇ ଚାଲ। ଏମିତି ବି ମତେ ଭାରି କଷ୍ଟ ହେଲାଣି। ଚାଲ, ମତେ ଅତି ଶୀଘ୍ର ନେଇ ଚାଲ ତମର ସେଇ ରାଜମହଲକୁ।
ଠିକ ଅଛି।
ହଁ।
ଯିବା ତାହେଲେ।
ଠିକ ଅଛି, ଚାଲ।
ଅଛି, ତମର କିଛି ହବନି।
ଗୁରୁ ଗୁରୁ।
ଏ ମା ପ୍ରିୟଙ୍କା, ମାଲୋ।
ବାବା।
ତୁ ଯୋଉ ପୁଅକୁ ଭଲ ପାଇଛୁ, ସେ ପୁଅ ହେଲା ଇଏ?
ହଁ ବାବା।
ଠିକ ଅଛି।
ପ୍ରିୟଙ୍କା, ତାପରେ
ହେଉଛନ୍ତି ମୋ ବାପା।
ଡରିବାର ନାହିଁ।
ତାପରେ ତମେ ତାଙ୍କରି ଝିଅ?
ହଁ।
ମାନେ ତମେ ତାଙ୍କରି ଝିଅ?
ଆରେ ହଁ, ମୁଁ ହଉଛି ତାଙ୍କରି ଝିଅ।
ଆମ ଝିଅ, ଆମ ଝିଅ, ଆମ ଝିଅ ପ୍ରିୟଙ୍କା। ଗୁରୁ ଗୁରୁ, ସେମିତି ନା।
ତାକୁ ଆମ ବିଷୟରେ କହିଛ?
ଏମିତି ଆମକୁ ମିଳିଯିବ ତାମ୍ରପତ୍ର।
ତାକୁ ଆମ ବିଷୟରେ କହିଛ? ଆଲୋ, କଣ ହେଲା? ତମ ପାଟିରୁ କିଛି ବାହାରୁନି ଯେ? ଆରେ, ଏମିତି କଣ ଚୁପ୍ ହେଇଯାଇଛ?
ସେ ହେଉଛନ୍ତି ମୋ ବାପା।
ହଁ ଲୋ, ମୁଁ ବୁଝିପାରୁଛି, ହେଲେ ତମେ ଏମିତି କାହିଁ ଚୁପ୍ ହେଇଯାଉଛ?
ମହାରାଜ।
ଆଲୋ ଏ
ପ୍ରିୟଙ୍କା।
ଛାଡ଼ ମତେ।
ପ୍ରିୟଙ୍କା।
ଏ ଯୁବରାଜ।
ତମେ ଏସବୁ କଣ କହୁଛ ପ୍ରିୟଙ୍କା?
କହିଲି ପରା, ମୁଁ ତମକୁ ଜମାରୁ ଭଲ ପାଉନି।
ପ୍ରିୟଙ୍କା!
ହଁ।
କଣ କହିଲ ତମେ?
ମୋ ଝିଅରେ।
ମତେ ଜମାରୁ ଭଲ ପାଅନି?
କହିଲି ପରା ମୁଁ ତମକୁ ଭଲ ପାଉନି ବୋଲି।
ତମେ
ତମେ କଣ ବୁଝିପାରନି?
ଆଲୋ, କିଛି ସମୟ ଆଗରୁ ମତେ ତମ ସହିତ ଆସିବାକୁ ବାଧ୍ୟ କରିଥିଲ, ଆଉ ମୁଁ ତମ ସହିତ
ଏଇଟା ହଉଛି ମୋ ଛଳନା।
ଏ ପ୍ରିୟଙ୍କା, କଣ କହିଲ? ଏଇଟା ଛଳନା? ତାପରେ ସେଇ ଭଲ ପାଇବା, ସେଇ କଥା ଦିଆ ନିଆ, ଏସବୁ କଣ ମିଛ ଥିଲା?
ହଁ, ସବୁ ମିଛ ଥିଲା। ମୁଁ ତମକୁ କେବେ ହେଲେ ଭଲ ପାଇନି।
କଣ କହିଲ? ଭଲ ପାଇନ? ତମେ ମିଛ କହୁଛ, ମୁଁ ଜାଣିଛି। ଆଲୋ ଏ, ତମେ କାହାକୁ ଡରିବାର କିଛି ନାହିଁ। ମତେ କୁହ, ଆରେ କଣ ହେଇଛି? ଆରେ କୁହ ନା।
ଚାଲି ଚାଲ।
ଏ ମା, ଆମ ଘରେ ଯୋଉ ଅତିଥି ଆସିଛନ୍ତି, ଅତିଥିକୁ ମାନେ ଆମେ ସେବା କରିବା କଥା।
ବାବା। କଣ କରିବି ବାବା?
ହଁ, ହେଲେ ଗୋଟିଏ କାମ କର ମା।
କଣ ବାବା?
ଆମ ଘରେ ଯିଏ ଅତିଥି ଆସିଛନ୍ତି, ତାଙ୍କ ପାଇଁ କିଛି ଖାଇବା ନେଇକି ଆ ମା।
ବାପା।
ହଁ ମା, ହଁ।
ତାହେଲେ ଠିକ ଅଛି, ମୁଁ ନେଇକି ଆସୁଛି ବାପା।
ହଁ।
ପ୍ରିୟଙ୍କା।
ମା।
ପ୍ରିୟଙ୍କା, ଆରେ ଶୁଣ।
ଏ ମା, ଏମିତିକି ରାଜପୁତ୍ରକୁ ତୁ ଗୋଇଠା ମାରୁଅଛୁ? ଏଇଟା ସମ୍ପୂର୍ଣ୍ଣ ଭୁଲ। ଠିକ ଅଛି, ମୋ ଝିଅ ଖାଇବା ପାଇଁ ନେଇକି ଆସିବ, ତମେ ଟିକେ ଅପେକ୍ଷା କର। ହେଁ, ତମ ପରିସ୍ଥିତି ଅଲଗା। ହେଁ, ଆଖିରେ ଅଶ୍ରୁ, ତମ ଶରୀର ଦେଖାଯାଉଛି ଡର।
ଦେଖନ୍ତୁ,
ଏ କଣ, ଏ କଣ ପାଇଁ?
ଦେଖନ୍ତୁ, ଆପଣ ସେମିତି କୁହନ୍ତୁନି। ମୁଁ ଯୋଉ ଦୁଃଖରେ ଅଛି ମୁଁ ଆପଣଙ୍କୁ କହିପାରିବିନି, ହେଲେ ମୋତେ କିଛି ସମୟ ଏଠି ବିଶ୍ରାମ କରିବାକୁ ଦିଅନ୍ତୁ ନା।
ବିଶ୍ରାମ?
ହଁ।
ଆପଣ ଟିକେ ବିଶ୍ରାମ ନିଅନ୍ତୁ।
ଠିକ ଅଛି।
ଏ ଅକର୍ମା, କଣ କହିଲେ?
ମହାରାଜ, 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 ମୁଁ ଯେମିତି କଥା କହୁଥିଲି ନା ମହାରାଜ, ଏଇ ହଉଛି ସେ ପୁଅ।
ହଁ, ମୁଁ ଜାଣିଲି।
ହଁ, ଆମ ଝିଅ ପ୍ରିୟଙ୍କା ନେଇକି ଆସିଛି, ବୁଝିଲେ ନା?
ହଁ, ବୁଝିପାରିଲି।
ଆପଣ ବୁଝିଲ?
ହଁ, ବୁଝିପାରିଲି।
ସେଥିପାଇଁ ତ ମୁଁ କହିଥିଲି ଶୀଘ୍ର ଝିଅକୁ ପଟାଅ, ଚା ପାଣି କିଛି ବି କର।
ହଁ,
ଆପଣ ବୁଝିପାରୁନ। ହେଲେ ମହାରାଜ, ଆମକୁ ଯେମିତି ହେଲେ ବି ତାମ୍ରପତ୍ର ଦରକାର।
ହଁ,
ପତ୍ର ଅଛି, ସେଟା ଆପଣଙ୍କୁ ଜଣା।
ହଉ, ଠିକ ଅଛି।
ହେଲେ ଗୁରୁ, ନେଇ ଗୁରୁ, ତାକୁ ମାରିଦେବାକୁ ପଡ଼ିବ।
ତାକୁ ମୋ ପାଖକୁ ଟିକେ ଆଣିବେ। ଆରେ ନେଇକି ମୋ ଝିଅ କଥାରୁ ମୁଁ ଜାଣିପାରିଲି ଯେ ତୋ ପାଖରେ ସେଇ ତାମ୍ରପତ୍ରଟା ଅଛି।
ହଁ ଗୁରୁଦେବ।
ତାମ୍ରପତ୍ର?
ହଁ।
କୋଉ ତାମ୍ରପତ୍ର?
ତାମ୍ରପତ୍ର ସୁବର୍ଣ୍ଣପୁର ରାଜ୍ୟର।
ଗୁରୁଦେବ,
ତାମ୍ରପତ୍ର କଣ କହିଲେ? ଆପଣଙ୍କ ମୁଣ୍ଡ ବୋଧେ ପାଗଳ ହେଇଯାଇଛି। ଆପଣ ଭୁଲ କହୁଛନ୍ତି।
ଭୁଲ ନୁହଁ ଗୁରୁଦେବ, ଏଇଟା ହଉଛି ଆମର ସୁଯୋଗ।
ତାମ୍ରପତ୍ର
ମାନେ ସେ ବୁଝି ପାରୁନି। କଣ କରିବା?
କଣ ଉପହାର ଦେବାକୁ ପଡିବ?
ଯେମିତି ହେଲେ ବି ପ୍ରିୟଙ୍କାକୁ ପଠେଇ ଦେଇଛି।
ତାମ୍ରପତ୍ର ମୋ ହାତରେ ଦେଇଦେ।
ତାମ୍ରପତ୍ର?
ମରିବୁ ରେ ଶଳା,
ତାମ୍ରପତ୍ର
ବଞ୍ଚିବାର ବାଟ ନାହିଁ।
ମୋ ପାଖରେ ନାହିଁ, ଆଉ ମୁଁ ସେମିତି ତାମ୍ରପତ୍ର ଦେଇପାରିବିନି।
କାହିଁକି ଦବନି?
ନା।
ଠିକ ଅଛି।
ମାରିକି ଫଟେଇ ଦେବା। ତାମ୍ରପତ୍ର ଯଦି ନ ଦେବ।
ନାଇଁ ନାଇଁ, ଏମିତି
ହଁ, ଟିକେ ଶାନ୍ତି ଶାନ୍ତି।
ଯୋଉ ତାମ୍ରପତ୍ର ତମ ପାଖରେ ଅଛି, ତାମ୍ରପତ୍ରଟା ଆମକୁ ଦେଇ।
ନା, ସେଇଟା ମୋ ପାଖରେ ନାହିଁ। ହେଲେ ଯୋଉଠି ରଖିଛି ସେଇଠି ସେଇ ସ୍ଥାନର ନାମ ମୁଁ କେବେ ବି କହିବିନି। କେବେ ନୁହଁ।
କେବେ ନୁହଁ?
ହଁ।
ମାନେ କେବେ ନୁହଁ?
ନା।
ମରିବୁ ରେ ଶଳା।
କଣ ହେଲା?
ଏ ମାମା, ଏ ଅକର୍ମା,
ଆଜ୍ଞା ଆଜ୍ଞା। ଆଜ୍ଞା।
କଣ ଖାଉଥିଲୁ?
ନାଇଁ।
ସେ କହୁଛେ ତାମ୍ରପତ୍ର କେବେ ବି ଦେଇପାରିବି ନାହିଁ।
ଆଜ୍ଞା।
ନା।
କଣ କଲେ ଦବ?
ଆଜ୍ଞା।
ଚାବୁକଟା ପ୍ରହାର କର।
କଣ କହିଲେ?
ଆରେ ଚାବୁକ ଉଠେଇ ପ୍ରହାର କର। ଆରେ ତାମ୍ରପତ୍ର ଦବୁ ନା ନାହିଁ ଭାଇ?
ଗୁରୁଦେବ, ତାକୁ ବନ୍ଦୀ କରିବାକୁ ପଡିବ। ମାଡ଼
ଆରେ ପ୍ରଥମରେ ମାଡ଼ ମାରନ୍ତୁ।
ଆରେ ଦେଖ, ନା ରେ।